ମୋତେ ଅନୁଭବ ଟର୍ଚର କରୁଛି ବୋଲି। ଟର୍ଚର ଯଦି କରୁଛି ତ ଡିଭୋର୍ସ ହେଇକି ଅଲଗା ହେଇକି ବାସା ହେଇଯାଉ, କେଉଁଠି ଶାନ୍ତିରେ ସୁଖରେ ରହିବ, ଘର ସଂସାର କରିବ। ଆଉ ତମେ ଛିଡ଼ଉନ ନା ଛିଡ଼ୁନ ନା କିଛି କରୁନ, ମୋ ଭିତରେ ଡିଷ୍ଟର୍ବଟା କରୁଛ। ଦେଖନ୍ତୁ, ଦରଜଟା ହେଉଛି ନିଜ ସ୍ତ୍ରୀ ଯେତେବେଳେ ଚୋଟ ମାରିବ ତ ସେତେବେଳେ ଦରଜଟା ତ ସ୍ୱାମୀକି ଲାଗିବ ନା। ମୁଁ ତ କହିବି ସିଏ ସେଇ ପୁରୁଷ ଯିଏ ଏତେ ମେଣ୍ଟାଲି ଟର୍ଚର ସବୁ, ସେ ବାହା ହେବା ଦରକାର ଆଉ ସେଇ ନାରୀମାନଙ୍କୁ ଦେଖେଇଦେବା ଦରକାର ଯେ ଆମେ ପୁରୁଷ ଜାତି ଲୋକ କେମିତି ବୋଲିକି। ଦେଖ, ଆଜି ସମାଜରେ ଦେଖ, ପୁରୁଷମାନେ ଦେଖ କେତେ ନିର୍ଯାତନା କରୁଛନ୍ତି। ଦେଖ ଦେଖ, ଆଜି ସମାଜରେ ଦେଖ, ପୁରୁଷମାନେ ଦେଖ କେତେ ନିର୍ଯାତନା କରୁଛନ୍ତି। ଦେଖ। ଦେଖନ୍ତୁ, ମୁଁ ତ ବାହା ହେଇନି, ଡିଭୋର୍ସ ଉପରେ ଜାଣିନି, କିନ୍ତୁ ଯେତିକି ନଲେଜ ଅଛି, ଲୋକମାନଙ୍କ ଭିଡ଼ିଓ ଦେଖିଛି କି କାହାର ପ୍ରୋବ୍ଲେମ୍ କେଉଁଟା, କାହାର ଭୁଲ ବୋଲିକି। ହେଣେ ତ ଆଜି ପର୍ଯ୍ୟନ୍ତ ସେ ତାକୁ ଜଜମେଣ୍ଟ ବି କି କରିପାରିଲେନି ଘଟଣା ତାଙ୍କ ଭିତରେ କ'ଣ ଘଟିଛି ବୋଲିକି, ଅନୁଭବ ହଉ କି ବର୍ଷା ହଉ କି ଯିଏ ବି ହଉ ଏକ୍ସେଟ୍ରା। କିନ୍ତୁ ମୁଁ ଯେତିକି ଜାଣିବାରେ ଆମର ଓଡ଼ିଶା ଭିତରେ ପୁରୁଷମାନଙ୍କୁ ବହୁତ ନାରୀମାନେ ନିର୍ଯାତନା କରୁଛନ୍ତି। ମାନେ ସିଏ କ'ଣ ଗୋଟେ ପୁଅ ବୋଲିକି, ସେ ରୋଜଗାର କରୁଛି ବୋଲିକି, ସେ କ'ଣ ଗୋଟେ ମାନେ କ'ଣ ମାନେ କେତେ ଆଉ ସହିବ? କିଛି କିଛି ପୁଅ ସୁଇସାଇଡ଼୍ ବି କରୁଛନ୍ତି, ଯେଉଁଥିରେ କି ସହିପାରୁନାହାନ୍ତିନି। ନାରୀମାନେ ଏତେ ଦୁର୍ଦ୍ଦାନ୍ତ ହେଇଗଲେଣି, ତ ତେଣୁ କରିକି କିଏ ବି ବରଦାସ୍ତ କରିବ? କିଛି ଜଣ ଅଛନ୍ତି ପରପୁରୁଷ ସହିତ ହିଁ ହେଉଥିବ, ତାଙ୍କ ସ୍ୱାମୀମାନେ ସବୁ ଦେଖୁଥିବେ, ସହୁଥିବେ, କିନ୍ତୁ ଅପସନ୍ ନଥିବ, ଛାଡ଼ିଦେଲେ କାଳେ ପଇସା ଦେବାକୁ ପଡ଼ିବ, ତାଙ୍କ କତିରେ ଥିବ କି ନଥିବ। ଏଇ ଜିନିଷଟା ଘଟୁଛି, ମାନେ ମେଣ୍ଟାଲି ସେମାନେ ପ୍ରେସର ରହୁଛନ୍ତି। ଦେଖନ୍ତୁ, ଦରଜଟା ହେଉଛି ନିଜ ସ୍ତ୍ରୀ ଯେତେବେଳେ ଚୋଟ ମାରିବ ତ ସେତେବେଳେ ଦରଜଟା ତ ସ୍ୱାମୀକି ଲାଗିବ ନା। ତେଣୁ କରିକି ମୁଁ କହିବାକୁ ଚାହିଁବି ଯେ ଏଠି କାହାର ଭୁଲ କାହାର ଠିକ୍ ମୁଁ ତ ବିଚାର କରିପାରିବିନି। ଏପର୍ଯ୍ୟନ୍ତ ହାଇକୋର୍ଟର ମାନେ ବି ବିଚାର କରିପାରିଲାନି, ତ ମୁଁ କ'ଣ ବିଚାର କରିବି? ଯେତିକି ମୁଁ ମୋ ନଲେଜରେ ମୁଁ ଯେତିକି ଦେଖୁଛି, ଶୁଣୁଛି, ଜାଣୁଛି, ତ ଗୋଟେ ପୁଅକୁ ଏତେ ନିର୍ଯାତନା କରିବା ଠିକ୍ ନୁହେଁ କି ଗୋଟେ ପୁଅକୁ ଏତେ ଟର୍ଚର କରିବା ବି ଠିକ୍ ନୁହେଁ। ଯାହା ବି ହେଉଛି ତୁମ ଭିତରେ ସେଇଟା ହେଇକି ତୁମେ ଡିଭୋର୍ସଟାକୁ କରିଦିଅ। I think ଯଦି ଚାହୁଁଛ ଛିଡ଼ିବା ପାଇଁ ଛିଡ଼ିଯାଅ, ଯଦି ଚାହୁଁଛ ଏକାଠି ହେଇକି ରହିବା ପାଇଁ, ଏକାଠି ତ ସମ୍ଭବ ନୁହଁ। ଆଉ ସେ ମନ ଆଉ ମିଶିବନି। ସେଇ ଯେଉଁ ମନଟା 2-3 ବର୍ଷ ହେଲାଣି ଯେଉଁ ଛିଡ଼ିଗଲାଣି, ଯେଉଁ କଷ୍ଟଟା ତ ମେଣ୍ଟିବନି, କିନ୍ତୁ ପୁଣି ଅଶାନ୍ତି ଘରେ ସୃଷ୍ଟି ହେବ। ତାଠୁ ବେଟର୍ ଡିଭୋର୍ସଟା ହେଇଗଲେ ଅନୁଭବ ମହାନ୍ତି କେଉଁଠି ଆଉ କେଉଁଠି ମ୍ୟାରେଜ୍ କଲେ ସେ ଖୁସିରେ ହୁଏତ ତାଙ୍କ ମାଇଣ୍ଡ ଚେଞ୍ଜ କରିକି ସେ କେଉଁଠି ରହିପାରିବେ, କି ବର୍ଷା ପ୍ରିୟଦର୍ଶିନୀ ଆଉ କାହାକୁ ବାହା ହେଲେ କି ନହେଲେ ବି ସେ ଖୁସିରେ ରହିପାରିବେ।
କିନ୍ତୁ ଯଦି ଏକାଠି ଖୁସିରେ ରହିପାରୁନାହାନ୍ତି, ଅଲଗା ହେଲେ ଲାଗୁଛି ଖୁସିରେ ରହିପାରିବେ?
କାହିଁକି ରହିପାରିବେନି? ଗୋଟେ ପୁଅଟା ଏତେ କଷ୍ଟରେ ସହୁଛି, ସେ ଆଉ କେଉଁ ଝିଅକୁ ଯଦି ବାହା ହେଇକି ଯଦି ମେଣ୍ଟାଲି ଯଦି ସେ ସୁଖ ଶାନ୍ତି ମିଳିପାରିବ, ଯଦି ତା ସ୍ତ୍ରୀ କତିରେ ସୁଖ ଶାନ୍ତି ମିଳିପାରୁନି, ଏମିତି ଏମିତି ପାଲା ଚାଲିଛି, ତ ତେଣୁ କରିକି ସେ କାହିଁକି ବାହା ହେଇପାରିବନି? ମୁଁ ତ କହିବି ସିଏ ସେଇ ପୁରୁଷ ଯିଏ ଏତେ ମେଣ୍ଟାଲି ଟର୍ଚର ସବୁ, ସେ ବାହା ହେବା ଦରକାର ଆଉ ସେଇ ନାରୀମାନଙ୍କୁ ଦେଖେଇଦେବା ଦରକାର ଯେ ଆମେ ପୁରୁଷ ଜାତି ଲୋକ କେମିତି ବୋଲିକି।
ମ୍ୟାଡ଼ାମ, ଆପଣ ଅନୁଭବ ମହାନ୍ତି କିଛି ଫିଲ୍ମ ଦେଖିଛନ୍ତି?
ହଁ, ବହୁତ ଫିଲ୍ମ ଦେଖିଛି। ଆଉ ମୁଁ ତ ସବୁବେଳେ ତାଙ୍କର ଓଲ୍ଡ ମୁଭି ଦେଖେ, ଯେଉଁ ନେଇଯାରେ ମେଘ ମତେ ହଉ, ଆଉ ବହୁତ ଗୁଡ଼ା ଫିଲ୍ମ। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି କିଏ ଆପ୍ଲାଏ କରୁଛି ଯିଏ ଡିଭୋର୍ସ ପାଇଁ। ଅନୁଭବ ଆପ୍ଲାଏ କରୁଛନ୍ତି? ଓହୋ, ତାହେଲେ ଇ ଦେଖ କିଳାଟା ଯାଇକି ସେଇଠି। ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି, ଠିକ୍ ବୁଝିଲି। ଦେଖ, ଆଜି ସମାଜରେ ଦେଖ, ପୁରୁଷମାନେ ଦେଖ କେତେ ନିର୍ଯାତନା କରୁଛନ୍ତି। ଦେଖ, ବର୍ଷା ପ୍ରିୟଦର୍ଶିନୀ କହୁଛି କି ମୁଁ ମୋତେ ଅନୁଭବ ଟର୍ଚର କରୁଛି ବୋଲିକି। ଟର୍ଚର ଯଦି କରୁଛି ତ ଡିଭୋର୍ସ ହେଇକି ଅଲଗା ହେଇକି ବାସା ହେଇଯାଉ, କେଉଁଠି ଶାନ୍ତିରେ ସୁଖରେ ରହିବ, ଘର ସଂସାର କରିବ। ଆଉ ତମେ ଛିଡ଼ଉନ ନା ଛିଡ଼ୁନ ନା କିଛି କରୁନ, ମୋ ଭିତରେ ଡିଷ୍ଟର୍ବଟା କରୁଛ, ମୁଁ କ'ଣ କରିବି ଭାଇ?
ଯେତେ ବଡ଼ ଡିସିସନ୍ ଆପଣ ନେଲା ଗଲା, ତେଣୁକରି ଆମେ ଚାହିଁଲୁ କି ଆପଣଙ୍କ ମନରେ କ'ଣ ଅଛି।
ମୋ ମନରେ ଅଛି ଭାଇ, ସିଏ ଯେତେବେଳେ ଯଦି ଯିବେ କ'ଣ କରିବେ? ଯଦି ଆମର ଭାଇଜାନ ଚାହାନ୍ତି ମ୍ୟାରେଜ୍ କରିବା ପାଇଁ, କରିବି, କ'ଣ ଅସୁବିଧା ହେଲା? ମୁଁ ଡାଇରେକ୍ଟ ମେସେଜଟା ଦେବି ଅନୁଭବ ମହାନ୍ତିକୁ କି ବହୁତ ସମ୍ମାନ କରେ, ଯେହେତୁ ଆମର ଓଡ଼ିଆର ସିଏ ପୁରା କଳିଙ୍ଗ ଟୋକା, ପୁରା ଭାଇଜାନ ଷଣ୍ଡ, କଳିଙ୍ଗ ଷଣ୍ଡ। ତ ତେଣୁ କରିକି ଷଣ୍ଡର ପୁଣି ଗୋଟେ ଗାଈ ଦରକାର, ଆଉ ସେଇ ଗାଈ ହେଉଛି ମୁଁ। ନା ନା, ଏମିତି କହିଲେ ମୁଁ କେମିତି କହିବି? ଆଁ?
ଏଇଟା ଫ୍ଲୋଟା ଭଲ ଲାଗିଲା। ଠିକ୍ ଅଛି, ହଁ, ଗାଈ ହେଲା, ତାପରେ କୁହ।
ଯେମିତି ଆଉ ଥରେ ଯିବା, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି ହେଉଛନ୍ତି କଳିଙ୍ଗ ଷଣ୍ଢ, ଷଣ୍ଢର ତ ପୁଣି ଗୋଟେ ଗାଈ ଦରକାର ନା ନାହିଁ? ଆଉ ଯଦି ସେଇ ଗାଈଟା ହେଉଛି ମୁଁ, ତାହେଲେ ମୋତେ ଯଦି ପ୍ରପୋଜାଲ୍ ଦେବେ, ତାହେଲେ ବବି ମିଶ୍ରକୁ ଡିଭୋର୍ସ ଦେଇକି ଆଉ ଥରେ ବାହା ହେଇକି ମୁଁ ଅନୁଭବ ମହାନ୍ତିକୁ ବାହା ହେଇପାରିବି। ଆଉ କିଏ ନ ଡୁଆଲ ଖେଳ କରିଛନ୍ତି ଯେ ଅନୁଭବ ମହାନ୍ତି ବି ତ ବର୍ଷା ପ୍ରିୟଦର୍ଶନ ବାହା ହେଇଥାନ୍ତେ ନା, ବାହା ହେଇଥିଲେ ତ ମୋତେ ବାହା ସେକେଣ୍ଡ ତ ଆଉ କ'ଣ।
ଯେ ମାନେ ନିଶା ମହାରଣା ଗୋଟେ ଭବିଷ୍ୟତବାଣୀ କରିବେ କି, ମାନେ ଏଇ ତାରିଖରେ ଡିଭୋର୍ସ ହେଇଯିବ, କ'ଣ ଲାଗୁଛି?
ମୁଁ ଭାବୁଛି ଯେଉଁ ଟାଇପ୍ର ପଶାକାଠିଟା ଚାଲିଛି, କିନ୍ତୁ ମୁଁ ତ କହିପାରିବିନି, ମୋତେ ଲାଗୁଛି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ସବୁ ସର୍ଟ ଆଉଟ୍ ହେଇଯାଇପାରେ, I think, ମୁଁ କହୁଛି ବୋଲିକି। ଆଉ ମୋଠୁ ବେଟର୍ ତ ଲୋକମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଇ ଭାଇ କୁହନ୍ତି ଯେ ଡିଭୋର୍ସ ହେଇଯାଉ, ସେ ବହୁତ ନିର୍ଯାତନା ସହିଲେଣି। ତଥାପି ମୁଁ ବହୁତ ଭିଡ଼ିଓରେ ଦେଖିଛି ଅନୁଭବ ମହାନ୍ତିଙ୍କର, ସେ ବହୁତ ଟିକେ ମେଣ୍ଟାଲି ପ୍ରେସରରେ ରହିଲେ କି ଭିଡ଼ିଓ ବି କରନ୍ତି ଆଜ୍ଞା।